ଆକାଶରେ ଅଜସ୍ର ଇନ୍ଦ୍ରଧନୁର ରଙ୍ଗ ଭରି ଦେଇ ଏମିତି ଚାଲିଯିବାର ମାନେ?
ଆପଣ?
ମୁଁ ମଲ୍ଲାର, ସଙ୍ଗୀତ ମୂର୍ଚ୍ଛନା। ବଂଶୀସ୍ୱର ଯେମିତି ମନରେ ଆନନ୍ଦ ଭରିଦିଏ, ଠିକ ସେମିତି ତମ ବାହୁବନ୍ଧନରେ ମୋ ନୂତନ ଶିହରଣ ଭରି ଦେଇଛ।
ଏ ବଉଳ,
କଣ ହେଲା?
ଟୋକାର କି ଡାଇଲଗ ପୁରା ଫିଟ୍ ଅଛି।
ଆଚ୍ଛା ବାବୁ, ଆପଣ ଟିକେ ଦୋଷ ଅଛି କି? ମାନେ ଝିଅମାନଙ୍କୁ ଦେଖିଲେ?
ନାଇଁ ମୋ ବଉଳ, ବାବୁ ପୁରା ରୋମାଣ୍ଟିକ ହିରୋ ପରି ଲାଗୁଛନ୍ତି।
କଣ? ଆଚ୍ଛା ବାବୁ, ଆପଣ କୋଉଠିକି ଯିବେ?
ଏଇ ଶରଦାପୁର।
ଏ ବଉଳ, ଆଉ ଏତେ ସରଜା ଲଗାନି, ଚାଲୁନୁ ଯିବା ଯାତ୍ରା ଦେଖି। ଗାଁକୁ ଆସିଛି ସହରୀ ଟୋକା।
ଆରେ ନାଇଁ ନାଇଁ, ମୁଁ ଡକ୍ଟର ମଲ୍ଲାର, ଏ ଶରଦାପୁର ନୂଆ ମେଡିକାଲରେ ନୂଆ କରି ଜଏନ୍ କରିଛି।
ଏ ବଉଳ, ଚାଲ ବା ଚାଲ।
କଣ?
ଆରେ ଆରେ ଶୁଣ।
ଛାଡ଼ିଦବୁ ଛାଡ଼ିଦବୁ ବୋଲି ତତେ କଣ ଏଠିକି ଆଣିଛୁ?
ହାରାମ ଜାଦା, ତୋର ଏତେ ସାହସ, ତୁ ବସ୍ ନା ପେପର ଛାପିବୁ?
ତମ ବୟସ କିଏ ବେ?
ଆବେ ଏଇ ଦେଖ।
ଦେଖ।
ମୁଁ ସାଲା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ ତେଲେଙ୍ଗାଣୀ, ବାପା ଓଡ଼ିଆ। କାନାଇ କି ମିରିଦାଇ ଟୋକା ଆମେ ଫୁଲ ମାରୁଙ୍ଗା, ବାଜା ବଜାରେ ମଣିଆ। ଏ ସାଲା ହାରାମି ସାମ୍ବାଦିକ, ତୋର ଏତେ ଦିମାଗ, ତୁ ଶଳା ମୋ ବିରୁଦ୍ଧରେ ଲେଖିବୁ, ମୋ ବେପାର ମାନ୍ଦା କରିବୁ। ଶଳା ବଡ ବଡ ସ୍ମଗଲର ଆତଙ୍କବାଦୀକୁ ଧରିଛୁ କହି ସରକାରଙ୍କ ଠାରୁ ଇନାମ ନବୁ। ଅନାନି, ମୁଁ ସାଲା ରାଙ୍ଗା ତେଲେଙ୍ଗା। ଭଲରେ ଭଲରେ କହୁଛି, ଏ ଭିଡିଓ କ୍ଲିପଟା ମତେ ହ୍ୟାଣ୍ଡଓଭର କରିଦେ। ଏ ସାମ୍ବାଦିକ, ଛାଡ଼ିଦେବି। ମେଘ ଫେରିପାରେ, ନଦୀର ସୁଅଟା ଓଲଟା ହେଇପାରେ, ଆକାଶଟା ମାଟିକୁ ଛୁଇଁପାରେ, ହେଲେ ରାଙ୍ଗାର ଡିସିସନ କେବେ ଓଲଟା ହୁଏ? କାଟିଦେବି, ସମାନେ ବେକଟାକୁ କାଟିଦେବି।
ମତେ ଦୟା କର, ମତେ ଟିକେ କ୍ଷମା କର।
ତେଲଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଏ ସାମ୍ବାଦିକ, ଏ ରାଙ୍ଗା ପାଖରେ ଦୟା ମୟା ମମତା କିଛି ନାହିଁ। ଏ ରାଙ୍ଗା ହଉଛି ଗୋଟାଏ ହୃଦୟବିହୀନ ଲୁହାର ମଣିଷ। ସାମ୍ବାଦିକ, ଆକାଶରେ ଖରା ଛାଇର ଖେଳ ଦେଖିଛୁ, ଜହ୍ନ ବାଦଲର ଖେଳ ଦେଖିଛୁ, ଆଉ ବୁଡି ଯାଉଥିବା ନା ସୂର୍ଯ୍ୟକୁ ଦେଖିଛୁ। ମୋ ଜୀବନର ସୂର୍ଯ୍ୟଟା ଆଜି ମେଘ ଭିତରେ ଜହ୍ନଟା ଲୁଚିଯିବ, ସମୁଦ୍ରରେ ଜୁଆର ଉଠିବ, ରକ୍ତର ଜୁଆର। ବଜାରେ ମଣିଆ।
ହେ ଭଗବାନ, ମୁଁ ଏବେ କଣ କରିବି? ସେ ଲୋକଟା ମର୍ଡର କରୁଥିବା ବେଳେ ମୁଁ ତାକୁ ଦେଖିଦେଲି, ସେ ଜାଣିପାରି ମୋ ପଛରେ ପଡିଛି। ମୁଁ ଏବେ କୁଆଡେ ଯିବି? ବଉଳ, ବଉଳ!
ମୁଁ ସାଲା ରାଙ୍ଗା ତେଲେଙ୍ଗା ତେଲେଙ୍ଗା ତେଲେଙ୍ଗାଣି ତେଲେଙ୍ଗାଣି ବାପା ଓଡ଼ିଆ ନାହିଁ କି ବିରି ନାହିଁ, ବିରି ନାହିଁ, ଟୋକା ଆମେ ଫୁଲ ଆଳୁ। ଆଲୋ ଆସୁନୁ ଟିକେ ଦୋଳି ଖେଳି, ଟିକେ ଦୋଳି ଖେଳିବା। ତୁ ମତେ ଟିକେ ପେଲି, ମତେ ଟିକେ ପେଲି ଦବୁ, ମୁଁ ତତେ ଟିକେ ପେଲି ଦେବି, ପେଲି ଦେବି।
ଏଇ, ତୁ କାହିଁକି ମୋ ପଛରେ ପଡିଛୁ?
ଶିକାର ହରିଣୀ ପଲକୁ ଖେପା ମାରି ଶିକାର କରିବା ବାଘର ଶିକାର ଦେଖି ଦେଇଛୁ ମାନେ ଏ ବାଘ ତତେ ଖାଇବ, ଖାଇବ। ତୋ କଞ୍ଚା ମାଂସକୁ ରେକେଟି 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 ଖାଇବ। ଲକ୍ଷ୍ମଣର ଗିନିଗାର ଡେଇଁଗାର ଡେଇଁ ରାବଣ ଠାରୁ ସୀତା ମୁକ୍ତି ଚାହୁଁଛି। ଆଲୋ ଆ, ଆଲୋ ଆ,
ନାଇଁ, ମତେ ଛାଡ଼ିଦିଅ, ତମ ହାତ
I I O ଏ ଶାଳୀ, ଏ ରାଙ୍ଗାକୁ ଚାପଡ଼ ମାରିଲୁ ଯେ ଏ ରାଙ୍ଗାର ହାତରେ ନିଆଁ ଲଗେଇଦେ। ହେଲେ ମନେ ରଖ, ଏ ରାଙ୍ଗା ତୋ ଦେହରେ ଏମିତି ନିଆଁ ଲଗେଇବ, ସାତ ସମୁଦ୍ରର ପାଣି ବି ନିଆଁ ଟପିବ।
ଏଇ, ଜମାରୁ ବି ଗରମ ଖାନା ତାଳରେ ହଜମ ହେବନି।
ତୋତେ